ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମୟୁରଭଞ୍ଜ ତଥା ବାରିପଦାରେ ମୁଁ ବିନୋଦ ଲୋହାର। ଆଜି ଆମର ଜିଲ୍ଲାର ଯିଏକି ସଭାପତି ଭାଇ ବିଜୟ ଭାଇ ଆମକୁ ଫୋନ୍ କରିଥିଲେ ଭାଇ, ଫୋନ୍ ମାଧ୍ୟମରେ କହିଥିଲେ। ନୟାଗଡ଼ରୁ ଆମର ସଭାପତି ଭାଇ ଯିଏକି ମଧୁକାନ୍ତ ଭାଇ ଆସିଛନ୍ତି ଆମର। ନମସ୍କାର। ତେଣୁ ସେ ଭାଇକୁ ଆଜି ଆମେ ସ୍ୱାଗତମ ଜଣେଇବୁ। ଭାଇ ଜାଣିଛନ୍ତି ଟିକେ ଭାଇକୁ ସ୍ୱାଗତ ଜଣେଇକି ଭାଇ ଆଜି ଆମେ ଭାଇକୁ ଅଫିସକୁ ଆଣିଛୁ ଭାଇ। ବହୁତ ଖୁସି ଲାଗିଲା ଭାଇ। ଅବକାଶ ଭାଇ, ସେ ବିଷୟରେ ଟିକେ କିଛି କହିବେ ଭାଇ।
ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁପାଣ୍ଡବ ଭାଇମାନଙ୍କୁ ନମସ୍କାର। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଲାଗୁଛି ଆଉ ନିଜକୁ ଧନ୍ୟ ମନେ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବାରୁ, ଯେ ଆଜି ଏ ଡ୍ରାଇଭର ଭାଇକି ଡ୍ରାଇଭର ଭାଇ ଚିହ୍ନୁନଥିଲେ, କିନ୍ତୁ ଆଜି ସମଗ୍ର ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟିଏ ପ୍ଲାଟଫର୍ମ ଆଣିଛି ଯେ ଆମେ ଯେଉଁଠିକି ଗଲେ ବି ପାଞ୍ଚ ଭାଇ ଆମ ପାଖରେ ମିଶି ପାରୁଛନ୍ତି ଏବଂ ସମ୍ମାନ ଟିକେ ପାଇପାରୁଛେ। ଆଜି ଡ୍ରାଇଭରଙ୍କୁ କେହି ସମ୍ମାନ ଦେଉନଥିଲେ, କିନ୍ତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସେଇ ଜାଗାରେ ପହଞ୍ଚିଛି ଯେ ଯେକୌଣସି ଜାଗାକୁ ଯେକୌଣସି ଜଣେ ଭାଇ ଯାଇକି ପହଞ୍ଚିଲେ ବି କେବେ ହେଲେ ବି କେହି ଅବହେଳିତ କରୁନାହାନ୍ତି। ସାଙ୍ଗେ ସାଙ୍ଗେ ପାଞ୍ଚ ଭାଇ ଆସିକି ପହଞ୍ଚି ପାରୁଛନ୍ତି। ସେଥିପାଇଁ ବହୁତ ଗର୍ବ ଆଉ ଗର୍ବିତ। ଜୟ ଜଗନ୍ନାଥ। ଭାଇମାନେ, ସମସ୍ତ ଭାଇମାନେ ଏମିତି ଭାଇଚାରା ଗଠନ କରିଥାନ୍ତୁ। ଆହୁରି ଭାଇଚାରା କେମିତି ମଜବୁତ କରିବା ଏବଂ ଆଜି ଓଡ଼ିଶାର କୋଣ ଅନୁକୋଣରେ ଯେଉଁଭଳି ଭାଇଚାରାର ବଜାୟ ରହିଛି ବା ଭାଇମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ତାକୁ କେମିତି ଆହୁରି ମଜବୁତ କରିବା, ସେଥିପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଏପଟେ ଆମର ତାଙ୍କ ଫ୍ୟାମିଲି ବି ଆସିଛନ୍ତି ଟିକେ।
ଏ ଭଉଣୀ ଜଣକ ଆସିଛନ୍ତି ନୟାଗଡ଼ ଜିଲ୍ଲାରୁ, ଯେ ତାଙ୍କର କିଛି ହଜିଯାଇଛି, ସେ ଜିନିଷ ଖୋଜିବା ପାଇଁ ଆଜି ଆସିଛନ୍ତି। ମୟୂରଭଞ୍ଜର ଭାଇମାନଙ୍କର ସହାୟତା ଲୋଡ଼ା ହେଲେ ନେଇଛୁ ଏବଂ ଭାଇମାନେ ସାହାଯ୍ୟ କରିବା ପାଇଁ ମଧ୍ୟ ଆଗକୁ ଆଗେଇ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।